ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ମହାଶିବରାତ୍ରି ଉତ୍ସବ ପାଳନ କରାଯାଏ କାହିଁକି? ଶିବରାତ୍ରି ଅର୍ଥାତ୍ ଶିବଙ୍କର ରାତ୍ରି। ତ ଆମେ ଏଇ ଉତ୍ସବ ଏତେ ଉତ୍ସୁକତା ସହିତ କାହିଁକି ପାଳନ କରୁ, ତା ବିଷୟରେ ଆଜି ଛୋଟ ଭିଡ଼ିଓ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୌରାଣିକ କଥା ଅନୁସାରେ ଏହି ତିଥିରେ ଶିବଙ୍କ ସହିତ ପାର୍ବତୀଙ୍କର ବିବାହ ହୋଇଥିଲା। ଏହି ରାତ୍ରିଟି ଶିବଙ୍କର ପୂଜା କରିବାର ରାତ୍ରି। ଫାଲ୍ଗୁନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ଉତ୍ସବ ପାଳନ କରାଯାଇଥାଏ। ଅନ୍ୟାନ୍ୟ ଦେବତାମାନଙ୍କର ପୂଜା ଓ ଭଜନ ପ୍ରଭୃତି ଦିନରେ ଅନୁଷ୍ଠିତ ହେଉଥିବା ବେଳେ ଶିବଙ୍କର ପୂଜା ଏହି ଦିନ ରାତ୍ରିରେ କାହିଁକି ପାଳନ କରାଯାଏ, ଏହି ବିଷୟରେ ଆପଣଙ୍କ ମନରେ ସନ୍ଦେହ ହେଉଥିବ। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସନ୍ଦେହ ଦୂର କରିଦେବି। ଭଗବାନ ଶିବ ତମଗୁଣ ପ୍ରଧାନ ସଂହାର ଦେବତା ଅଟନ୍ତି। ତେଣୁ ଏହି ରାତ୍ରିରେ ତାଙ୍କର ସ୍ନେହ ବେଶୀ। ରାତ୍ରି ସଂହାର କାଳର ପ୍ରତିଧ୍ୱନିତ୍ୱ କରେ। କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ରାତିରେ ଆକାଶ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ହୋଇଯାଇଥାଏ। ଜୀବଜଗତର ଜୀବମାନଙ୍କ ମଧ୍ୟରେ ସେହିଦିନ କୃଷ୍ଣପକ୍ଷ ରାତ୍ରିରେ ତାମସୀ ଗୁଣ ବୃଦ୍ଧି ପାଇଥାଏ। ଯେହିପରି ପାଣି ଆସିବା ପୂର୍ବରୁ ନଈରେ ପୋଲ ତିଆରି କରାଯାଏ, ସେହିପରି ଚନ୍ଦ୍ରପକ୍ଷର ସୁନେଲି ଚନ୍ଦ୍ର କିରଣ ଆସିବା ପୂର୍ବରୁ ସେହି ତାମସୀ ପ୍ରବୃତ୍ତି ନିବାରଣ ପାଇଁ ଭଗବାନ ଆଶୁତୋଷଙ୍କ ଆରାଧନା କରିବା ନିୟମ ଶାସ୍ତ୍ରକାରମାନେ ପ୍ରଚଳନ କରିଛନ୍ତି। ଶିବରାତ୍ରି ରାତ୍ରିରେ ପାଳନ କରିବା ଏଇ ହେଉଛି ରହସ୍ୟ। ସଂହାର ପରେ ନୂଆ ସୃଷ୍ଟି ଅନିବାର୍ଯ୍ୟ ଅଟେ, ଅର୍ଥାତ୍ ସଂହାର ପରେ ପୁଣି ସୃଷ୍ଟି ହୋଇଥାଏ। ଆପଣମାନେ ଦେଖିଥିବେ, ଫାଲ୍ଗୁନ ମାସ ପ୍ରାୟ ପ୍ରତ୍ୟେକ ବୃକ୍ଷ ପୁରାତନ ପତ୍ର ପରିତ୍ୟାଗ କରି ନୂଆ ପତ୍ର ବିମଣ୍ଡିତ କରିଥାନ୍ତି। ଏହା ହେଉଛି ସୃଷ୍ଟିର ଏକ ନୂଆ ରୂପ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜି ପାଇଁ ଏତିକି, ନମସ୍କାର।